ନାହିଁ। ଏତିକି କରିବି, ମୋ ବାପା ମରିବା ପୂର୍ବରୁ ମୁଁ ତାଙ୍କୁ ସେବାହୀନ କେବେ ଛାଡ଼ିବି ନାହିଁ। ମୋର ମା ମରିବା ପୂର୍ବରୁ ମୁଁ ତାଙ୍କର ସେବା ନ କରି କେବେ ବିଶ୍ରାମ ଦେବି ନାହିଁ। ମୃତ୍ୟୁ ତ ଅନିବାର୍ଯ୍ୟ, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବୋ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନତ୍ୱಂ ଶୋଚିତୁମର୍ହସି। ଗୀତାରେ ତ ଆମେ ଶୁଣିଛନ୍ତି ନା, ମୋ ବାପା ମା ନିଶ୍ଚିତ ଯିବେ, କିନ୍ତୁ ଯିବା ପୂର୍ବରୁ ମୁଁ ତାଙ୍କୁ ଯିବା ଦେବି ନାହିଁ। ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ସେ ମୋତେ ଯେମିତି ନିର୍ମାଣ କରି ସମାଜରେ ପ୍ରତିଷ୍ଠା କରେଇଥିଲେ, ମୁଁ ତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ଉପଯୁକ୍ତ ଶ୍ରାଦ୍ଧ କରିବି, ଉପଯୁକ୍ତ ତର୍ପଣ କରିବି। ପିତାମାତାଙ୍କୁ ଶ୍ରଦ୍ଧା କରିବା ତ ଶ୍ରାଦ୍ଧ ନା, ପିତାମାତାଙ୍କୁ ତୃପ୍ତି କରିବା ତ ତର୍ପଣ ନା। ଇଏ ଗଲା ପରେ କିଏ କଣ ତର୍ପଣ କରୁଛି, ଶ୍ରାଦ୍ଧ କରୁଛି, ମୁଁ କେତେ ଶାସ୍ତ୍ରୀୟ ଅଶାସ୍ତ୍ରୀୟ ସେ ଦିଗକୁ ଯିବି ନାହିଁ। କିନ୍ତୁ ଜୀବିତ ପିତାମାତାଙ୍କୁ ଶ୍ରାଦ୍ଧ କରିବା, ଶ୍ରଦ୍ଧା କରିବା ଏବଂ ତୃପ୍ତି କରିବା ହେଉଛି ଆଦର୍ଶ ଗୃହସ୍ଥର ଜୀବନ। ସେଥିପାଇଁ ମହାମତି ଚାଣକ୍ୟ ଲେଖିଲେ, ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନୀ ସାନନ୍ଦମ ସଦନମ। ଆମ ଘର ଗୁଡ଼ିକ ଗୋଟାଏ ମନ୍ଦିର ହଉ। ଆମ ଘର ଆଜି ମନ୍ଦିର ନାହିଁ। କାରଣ ଜାଣିଛନ୍ତି, ଆମେ 33 କୋଟି ଦେବତାଙ୍କୁ ପ୍ରଣାମ କରୁ, କିନ୍ତୁ ପିତାମାତାଙ୍କୁ ପ୍ରଣାମ କରିବାକୁ ବୋଧହୁଏ ଭୁଲି ଯାଉ, ବୋଧହୁଏ ଭୁଲି ଯାଉ। ଆଜି ଆପଣ ଯୋଉମାନେ ଏଭଳି ଏକ